ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରଥମେ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀ ସହ ଆଉ ଗୋଟେ ହ୍ୟାପି ଅଛି କି ମୋର ଆଜି 1K subscriber complete ହେଇଯାଇଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଦେଇଥିବାରୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମାନେ ପଜିଟିଭ୍ ଥିଙ୍ଗସ୍। ତ ଯେହେତୁ ଜନ୍ମାଷ୍ଟମୀ ଆଉ ମୋର 1K subscriber ଆଜି ସେଲିବ୍ରେସନ୍ କରିବା ପାଇଁ ଆମେ କାଲି ରାତିରୁ ହିଁ ପ୍ଲାନ୍ କରିଦେଇଥିଲୁ, ମନ୍ଦିରରୁ ଖାଇବା ଆଣି ସେଲିବ୍ରେଟ୍ କରିବୁ। ତ ହଜବେଣ୍ଡକୁ ପଠାଇଥିଲି ଅନନ୍ତ ବାସୁଦେବ ମନ୍ଦିର ଭୁବନେଶ୍ୱରରେ, ତ ସିଏ ଆଣିଥିଲେ। ଏଇଠି ଦେଖନ୍ତୁ, କାନିକା, ବେସର, ମହୁର, ପ୍ଲେନ୍ ଡାଲି, ଡାଲମା, ଖଟା, କ୍ଷୀରି, ସବୁ ଜିନିଷ ଆଣିଥିଲୁ ଆଉ ସମସ୍ତେ ଘରେ ମିଶି ଆମେ ଖାଇଲୁ। ତ ଆମ ଦିଆ ଦିବ୍ୟା ବି, ସେମାନେ ବି ଖାଇଲେ। ଚ୍ୟାନେଲଟା ଆକ୍ଚୁଆଲି ମୋର ଦିଆ ଦିବ୍ୟା ନାଁରେ ହିଁ ମୁଁ ଷ୍ଟାର୍ଟ କରିଥିଲି। ଦିଆ ଦିବ୍ୟା ଯେବେ 6 ମାସର ହେଇଥିଲେ, ସେବେଠୁ ମୁଁ ଏଇ ଚ୍ୟାନେଲଟା ମୋର ଷ୍ଟାର୍ଟ କରିଥିଲି। ତ ଆପଣମାନଙ୍କ ଏତେ ସାରା ଭଲ ପାଇବା ମୋତେ ମାନେ ବହୁତ ହି ଖୁସି ଲାଗୁଛି। ଦେଖନ୍ତୁ, ଏଇଠି ମୋର ନନ୍ଦୁ ଖାଉଛି। ନନ୍ଦୁ ପରେ ପରେ ଏଇଠି ହଜବେଣ୍ଡ, ବାବା, ମା ସମସ୍ତେ ମାନେ ଏନ୍ଜୟ କଲୁ। ଆଉ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆପଣଙ୍କ ଦିନ ସୁଖମୟ ହେଉ। ସମସ୍ତଙ୍କ ଜୀବନରେ କିଛି ନା କିଛି ସୁଖ ଦୁଃଖ ତ ଭରି ରହିଛି। ମୋ ଜୀବନରେ ବି ସେମିତି ବହୁତ କିଛି ଦୁଃଖ ଅଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ କାଳିଆଙ୍କ ପାଖରେ ଏତିକି ପ୍ରାର୍ଥନା କି ମୋ ଚ୍ୟାନେଲକୁ ଆଗକୁ ନେଇକି ଯାଆନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ମୋର ଆପଣଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।